ଗୋଟେ ନିଷ୍ପତ୍ତି ଆପଣମାନେ ଜାଣିଛନ୍ କି ମୁଁ 2004 ମସିହାରୁ ପ୍ରତ୍ୟକ୍ଷ ରାଜନୀତିରେ ସଂଶ୍ଳିଷ୍ଟ ହେଇକିରି ରହିଛେଁ। 2004ରେ ଲୋଇସିଙ୍ଗା ବିଧାନସଭାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ିକିରି ମୋର ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେଲା ପରେ 2011ରେ ରାହୁଲ ଗାନ୍ଧୀ ଯେନ୍ ନାରା ଦେଇଥିଲେ, "ନେତା ବନୋ ନେତା ଚୁନ", ଯୁବ କଂଗ୍ରେସ ନିର୍ବାଚନରେ ପାର୍ଟିସିପେଟ୍ କରିକି ନିର୍ବାଚନ ଲଢ଼ିକିରି ବଲାଙ୍ଗୀର ଲୋକସଭା ଯୁବ କଂଗ୍ରେସ ସଭାପତି ହିସାବରେ ଦୀର୍ଘ 4 ବର୍ଷ ମୋର ଦାୟିତ୍ୱ ସୁଚାରୁ ରୂପେ ମୁଁ ନିର୍ବାହ କରିଥିଲି। ଆପଣମାନଙ୍କର ସହଯୋଗରେ ସେତେବେଳେ ମଧ୍ୟ ଅନେକ କାର୍ଯ୍ୟକ୍ରମ ସଫଳମଣ୍ଡିତ ହେଇଥିଲା ଏବଂ ଅନେକ ଦାବି ମଧ୍ୟ ଲୋକଙ୍କର ପୂରଣ ହେଇଥିଲା। ତାର ଭିତରେ 2012 ଛତିଶଗଡ଼ ନିର୍ବାଚନ ଏବଂ 2014 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଦଳ ଯେତେବେଳେ ବି ଦାୟିତ୍ୱ ଦେଇଥିଲା, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇ ଆସିଥିଲି। କିନ୍ତୁ 2015ରୁ ଆଜି 2024 ହେଇଗଲା, ଦୀର୍ଘ 9 ବର୍ଷ ହେଇଗଲା, ମୁଁ ମୋର ଦଳରେ ଅଣଦେଖା ହେଇକିରି ପଡ଼ି ରହିଲି। ମୋର ସହକର୍ମୀ ଯେନ୍ମାନେ ଥିଲେ, ଯେନ୍ମାନେ କି ଆଜି ଦିନରେ ନିର୍ବାଚିତ ପ୍ରତିନିଧି ବି ହେଇକିରି ଅଛନ୍, ସମସ୍ତେ ଅଣଦେଖା ହେଇକିରି ରହିଲେ। ଯାହାର ଫଳରେ କିଛି ଦିନ ଆଗରୁ ଆମ ସମସ୍ତଙ୍କର ଗୋଟେ ବୈଠକ ବସିଥିଲା ଏବଂ ସେନ ସବୁ ଗୋଟେ ଅଭିମାନ ରହିଲା ଏବଂ ଅଭିଯୋଗ ରହିଲା କି ଗୋଟେ ଦଳରେ ଆମେ ଥାଇକିରି ଯଦିଓ ନିର୍ବାଚନ ସମୟ ଭିତରେ ମୋତେ ରାଜ୍ୟ ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ନିଯୁକ୍ତି ଦେଲେ, କିନ୍ତୁ ତାର ଦୀର୍ଘ ଦିନ ବିତିଗଲା ସତ୍ତ୍ୱେ କୌଣସି ପ୍ରକାରର ଦାୟିତ୍ୱ ନାଇଁ ମିଲବାରଟା ଏବଂ ଗୋଟେ କୋଣଠେସା ହେଇକିରି ରହିବାର ଦ୍ୱାରା ଦୁଃଖର ସହିତ ଆଜି ମୁଁ ମୋ ଲୋକଙ୍କର କଥା ଅନୁଯାୟୀ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପଦ ସହିତ ଜାତୀୟ କଂଗ୍ରେସ ଦଳର ପ୍ରାଇମେରୀ ମେମ୍ବରସିପ୍ରୁ ମୁଁ ରିଜାଇନ୍ କରିଛେ। କିଛି ସମୟ ପୂର୍ବରୁ ମୁଁ ମୋର ରେଜିଗ୍ନେସନ୍ ଇମେଲ୍ ମାଧ୍ୟମରେ AICC president Mallikarjun ଖଡ଼ଗେଜୀ ଏବଂ କପି OPCC president Shri Sarat ପଟ୍ଟନାୟକଜୀଙ୍କ ପାଖକୁ ମୁଁ ପଠେଇଛେ ଏବଂ ଆଜି ଦିନଠୁ ମୁଁ ଆଶା ରଖିବି କି ସେମାନେ ମୋର ଇସ୍ତଫାକୁ ଗ୍ରହଣ କରିବେ ଏବଂ ମୋତେ ଯେନ୍ ହିସାବରେ ସ୍ୱାଧୀନ ହିସାବରେ ଥିଲି, ସେଇ ହିସାବରେ ମୋର ସ୍ୱାଭିମାନର ସହିତ ବଞ୍ଚିବାର ଲାଗି ସେମାନେ ମୋତେ ସେ ସୁଯୋଗ ଦେବେ।
କଲେ, ଇସ୍ତଫା ଦେଲେ, କାଣା କହିବେ? କାଇଁ ଥିଲେ ଇସ୍ତଫା ଦେଲେ?
ମୁଁ ଦୀର୍ଘ 14 ବର୍ଷ ଦଳରେ ରହିକରି ଗୋଟେ ପ୍ରାଥମିକ ସଦସ୍ୟ ହିସାବରେ ଏବଂ ଦଳ ଯେତେବେଳେ ବି ଯାହା ଦାୟିତ୍ୱ ହେଇଥିଲା, ତାକୁ ସୁଚାରୁ ରୂପେ ମୁଁ ତୁଲେଇ ଆସିଥିଲି। କିନ୍ତୁ ମୁଁ ଏବଂ ମୋ ସହକର୍ମୀ ଆମେ ଅନୁଭବ କଲୁ କି ଆମକୁ ଦଳ ଅଣଦେଖା କରୁଛି, ଯଦ୍ୱାରା କି ଆଉ ସହେବାର ସୀମା ଟପିଗଲା। ତ ସେଥିର୍ ଲାଗି ଆଜି ଦିନରେ ଆମେ ପ୍ରାଥମିକ ସଦସ୍ୟତାରୁ ମୁଁ ଦଳରୁ ଇସ୍ତଫା ଦେଲି।
କଂଗ୍ରେସ ଆପଣଙ୍କୁ ଜେନେରାଲ ସେକ୍ରେଟାରୀ କରିଥିଲା ରାଜ୍ୟର, କଲା ପରେ ବି ଆପଣ ଆପଣଙ୍କୁ ଅଣଦେଖା କରୁଛି।
କଂଗ୍ରେସ ମୁଁ ନିର୍ବାଚିତ ଲୋକସଭା ପ୍ରତିନିଧି ହିସାବରେ, ଯୁବ କଂଗ୍ରେସ ସଭାପତି ହିସାବରେ 2011ରୁ 2014 15 ପର୍ଯ୍ୟନ୍ତ କାମ କଲି। ତାର ଭିତରେ 2012 ଛତିଶଗଡ଼ ଆସେମ୍ବଲି ୱେଷ୍ଟ, 2014ରେ ଆସାନସୋଲ ଲୋକସଭାରେ AICC observer ହିସାବରେ କାମ କରିଛି। ଦଳ ସେତିକି ଦୂର ତକ ବି ମୋତେ ପ୍ରତିଷ୍ଠିତ କରେ। 2015ରୁ 2024, 9 ବର୍ଷ ମୁଁ ଗୋଟେ PCC member ହେବାର ଲାଗି ସେ ଦଳରେ ଲାୟକ ନାଇଁ ହେଲି ନା ମୋର ରାଜନୀତିକ ହତ୍ୟା କଲେ ଯେନ୍ମାନେ ବି ସିନିୟର ମାନେ ଅଛନ୍, ସେ କଥା ଉପରେ ଆପଣ ବିଚାର କରନ୍ତୁ। ସାଧାରଣ ସମ୍ପାଦକ ଦଳ କଲା, ମୋତେ କେବେ କଲା? ଯେତେବେଳେ କି ନିର୍ବାଚନ ଆନାଉନ୍ସମେଣ୍ଟ ସରିଲା, ଅଲମୋଷ୍ଟ ଅଲଗା ପାର୍ଟିମାନଙ୍କର ଟିକେଟ୍ ଡିକ୍ଲାରେସନ୍ ସରିଲା ଏବଂ ସାଧାରଣ ସମ୍ପାଦକ ପଦବୀ ଦେଲା ପରେ ଦାୟିତ୍ୱ କାଣା ଦେଲା? କେନ୍ ଲୋକସଭା, କେନ୍ ବିଧାନସଭା କିମ୍ବା କେନ୍ ଫ୍ରଣ୍ଟ ଅଫିସ, କେନ୍ ମାନେ ସ୍ପୋକ୍ସ ପର୍ସନ, ମୋର ଦାୟିତ୍ୱ କାଣା, ମୋର ରୋଲ୍ କାଣା? ଖାଲି ସାଧାରଣ ସମ୍ପାଦକର ଗୋଟେ ଛାପା ଲଗେଇକିରି ସେ ଦଳରେ ରହିକିରି ମୁଁ ନିଜକୁ ପ୍ରତିଦିନ ମରବାର ଅପେକ୍ଷା ମୁଁ ସ୍ୱାଧୀନ ହିସାବରେ ରହିବାଟାକୁ ମୁଁ ଉଚିତ ମନେ କରେ। ସେଥିର୍ଲାଗି ମୁଁ ଇସ୍ତଫା।
ଆପଣ
ନା, ମୁଁ କଂଗ୍ରେସ ଦଳରୁ ଲୋକସଭା ଆଶା ନେଇଥିଲି। ମୋତେ ମୋର ଆଲୋଚନା ମଧ୍ୟ ହେଇଥିଲା, ପିସିସି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା ହେଇଥିଲା, ପାର୍ଟି ଆମର ଯେ ଇନଚାର୍ଜ ଅଛନ୍ତି ଅଜୟ କୁମାରଙ୍କ ସହିତ ଆଲୋଚନା ହେଇଥିଲା। ମୁଁ ତାଙ୍କୁ ମନା ବି କରିଦେଇଥିଲି ସେତେବେଳେ। ଯେ ସେମାନେ ସାଧାରଣ ସମ୍ପାଦକର କଥା ବି ମୋତେ କହିଲେ, ମୁଁ ସେଟା ବି ମନା କରିଦେଇଥିଲି କି ନାଇଁ କରୁନୁ ମୋତେ। ଯଦି ଏପର୍ଯ୍ୟନ୍ତ ମୋତେ ନାଇଁ କଲେ, ଏବେ ଇଲେକ୍ସନ୍ ମୋଡ଼ ଉପରେ ଥିବା ଏବଂ ଯଦି କରିଦେବେ ଓଭରନାଇଟ୍ ମୁଁ କାଣା ଚେଞ୍ଜ କରିପାରିବି?